Friends, welcome to Odisha Technical Education.
ତ ଆଜି ଆମେ କ'ଣ ରିଭ୍ୟୁ ଟ୍ୟାବ୍ ବିଷୟରେ ଡିସ୍କସନ୍ କରିବା। ତ ପ୍ରିଭିୟସଲି ଆମେ ଦେଖନ୍ତୁ, ଆମେ କରିସାରିଥିଲେ କ'ଣ design tab, layout tab, reference tab, mailing tab, ଆଉ ଏବେ ଆମେ ଷ୍ଟାର୍ଟ କରିବା କ'ଣ ରିଭ୍ୟୁ ଟ୍ୟାବ୍। ତ ପ୍ରିଭିୟସଲି ମୁଁ କିଛି କ୍ଲାସ୍ ଦେଇପାରୁନଥିଲି, ପ୍ରୋବ୍ଲେମ୍ ଥିଲା, ଟିକେ ପର୍ସନାଲ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ କ୍ଲାସ୍ ଦେଇପାରୁନଥିଲି। ତ ଆଜିଠୁ ଆମେ କଣ୍ଟିନ୍ୟୁଅସଲି କ୍ଲାସ୍ ଷ୍ଟାର୍ଟ କରିବା। ତ ରିଭ୍ୟୁ ଟ୍ୟାବ୍ ଉପରେ ଦେଖନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ଟ୍ୟାବ୍ ଭିତରେ ବିଭିନ୍ନ ପ୍ରକାର ଆମର ହେଲା ରହୁଛି କ'ଣ ନା ଗ୍ରୁପ୍ ରହୁଛି। ତ କ'ଣ କ'ଣ ଗ୍ରୁପ୍ ରହୁଛି ନା profiling, accessibility, language, comments, tracking, changes ଆଉ ପ୍ରୋଟେକ୍ଟ ରହୁଛି, କମ୍ପେୟାର ରହୁଛି। ତ ଆପଣଙ୍କ ଫାର୍ଷ୍ଟ ଷ୍ଟାର୍ଟ କରିବା ଆମେ କ'ଣ ନା ସ୍ପେଲିଂ। ଦେଖନ୍ତୁ, ଆପଣଙ୍କ ସ୍ପେଲିଂ ଆଣ୍ଡ ଗ୍ରାମାର। ତ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ କରିବା ପୂର୍ବରୁ ଆପଣଙ୍କୁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆଗେ। ଫାର୍ଷ୍ଟ ମୁଁ ଗୋଟେ ଡକୁମେଣ୍ଟ ମୁଁ ଲେଖିକି ଦେଖନ୍ତୁ, ୱାର୍ଲଡ, WRLD, world ଜାଣିଛନ୍ତି ଆପଣ। ତ ୱାର୍ଲଡ ଲେଖିଦେଲା ପରେ ଦେଖନ୍ତୁ ଆପଣ ରାଇଟ୍ ଠିକ୍। ତ ଆମେ ଗ୍ରାମାଟିକାଲ ମିଷ୍ଟେକ୍, ଆମେ ଟିକେ କିଛି ଏରର କରିବା। ୱାର୍ଲଡ is a beautiful, ଧର ବ୍ୟୁଟିଫୁଲ୍ ମୁଁ ଲେଖିଲି, ତ ପୁରା ଗୋଟେ ସେଣ୍ଟେନ୍ସ ହେଇଗଲା। ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ହେଇଗଲା। ତ ସେଣ୍ଟେନ୍ସ ହେଇଗଲା ପରେ ଆମର ଏରର ଏଠି କିଛି ନାହିଁ, କାହିଁକିନା ମୁଁ ସ୍ପେଲିଂ ସବୁ ଠିକ୍ ଲେଖିଛି। ଧର ଯେ ମୁଁ ଏବେ ସ୍ପେଲିଂ କ'ଣ ଭୁଲ ଲେଖିବି, ତ ୱାର୍ଲଡଟା WRLD ଅଛି, WRLE ଲେଖିଦେବି, ତ ଏଠି କିଛି ଏରର ଆସିବ। ଏଠି ରେଡ୍ କଲର ଦେଖନ୍ତୁ, ଗ୍ରାମାଟିକାଲ ଚେକ୍ କରି ଆମେ ଗ୍ରାମାଟିକାଲ ଚେକ୍ ଦେଖନ୍ତୁ, WRLE ଲେଖା ହେଇଛି। ତ ଦେଖନ୍ତୁ, ଏଠି ଚେକ୍ କରିବା। ଦେଖନ୍ତୁ, WRL red colour ହେଇଗଲା। ଦେଖନ୍ତୁ, ରେଡ୍ କଲର ହେଇଗଲା ପରେ ଦେଖନ୍ତୁ, ଏଠି ମାନେ କିଛି ଗ୍ରାମାଟିକାଲ ଏରର ଅଛି। ତ ସ୍ପେଲିଂ ଆଣ୍ଡ ଗ୍ରାମାର ଉପରେ କ୍ଲିକ୍ କଲେ ଦେଖନ୍ତୁ, ରେଡ୍ କଲର ଦେଖନ୍ତୁ। ତ ଏଠିକି ଇଗ୍ନୋର କରିପାରିବେ। ଦେଖନ୍ତୁ, ତାପରେ ରିଲେଟେଡ୍ ୱାର୍ଡ ଆସିଗଲା। ଦେଖନ୍ତୁ, ଯେଟାକି ସେ ଗ୍ରାମାଟିକାଲ ଏରର ଯେଉଁ ଅଛି, ଦେଖନ୍ତୁ ଆମର କ'ଣ ଜିନିଷ ଆମର ୱାର୍ଲଡ ହବା। ଦେଖନ୍ତୁ, ୱାର୍ଲଡ ଉପରେ କ୍ଲିକ୍ କରିକି ଚେଞ୍ଜ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, change, we are finishing the check the yes ଉପରେ କ୍ଲିକ୍ କରିଦେଲେ, ୱାନ୍ସ ଉପରେ ୟେସ୍ ଉପରେ କ୍ଲିକ୍ କରିଦେଲେ, is a beautiful, ଯୋଉଟାକି ତାପରେ ନେକ୍ସଟ ସେଣ୍ଟେନ୍ସ ତାର ରହୁଛି, ସେଇ ମାନେ ନେକ୍ସଟ ୱାର୍ଡ ରହୁଛି ସେଇ ସେଣ୍ଟେନ୍ସର। ତ ସେଟାକୁ ଆମେ ଚେଞ୍ଜ କରିବା କିଛି ନାହିଁ, କାହିଁକିନା ପରଫେକ୍ଟଲି ଠିକ୍ ଅଛି। ତ ଆମର ଦେଖନ୍ତୁ, କ୍ଲୋଜ୍ କରିଦେଲେ ଏବେ। ତ ଏବେ କ୍ଲିୟର ହେଇଗଲା। ତ ଆପଣଙ୍କ କେମିତି ଗ୍ରାମାଟିକାଲ ଚେକ୍ କରୁଛେ। ତ ଗ୍ରାମାଟିକାଲ ଚେକ୍ କରିବା, ତାପରେ ଆମର ଧର ଯେଉଁ ରିଲେଟେଡ୍ ୱାର୍ଡ, ତ ଯେଉଁ ଆମର ରିଲେଟେଡ୍ ୱାର୍ଡ ଯେଉଁ ଆପଣ ଜାଣିଥିବେ, ରିଲେଟେଡ୍ ୱାର୍ଡ ମାନେ କ'ଣ ବୁଝୁଛନ୍ତି ନା ଆମର ଯେଉଁ ପାଖାପାଖି ରିଲେଟେଡ୍ ୱାର୍ଡ ଥାଏ। ତ ସେଇ ରିଲେଟେଡ୍ ୱାର୍ଡ ଆମେ ଦେଖା ଦେଖୁ ଥେସରସ୍ ଲେଖା ହେଇଛି। ଦେଖ, ଏଇଠି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇଜ୍ର ବିଭିନ୍ନ ପ୍ରକାର ରିଲେଟେଡ୍ ୱାର୍ଡ। ଦେଖ, ୱାର୍ଡର ଉପରେ କ୍ଲିକ୍ କଲି, ୱାର୍ଡରେ ବି ବିଭିନ୍ନ ପ୍ରକାର ରିଲେଟେଡ୍ ଦେଖନ୍ତୁ ଆସିବ। ଦେଖନ୍ତୁ, ୱାର୍ଡର ତ ୱାର୍ଡର ରିଲେଟେଡ୍ ୱାର୍ଡ ଏଗୁଡ଼ା ସବୁ ଆପଣ ଦେଇପାରିବେ, ବୁଝିପାରିଲେ? ତ ତାପରେ ୱାର୍ଡ କାଉଣ୍ଟିଂ ଆପଣଙ୍କର ଅଛି। ୱାର୍ଡ କାଉଣ୍ଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ପୁରା ଷ୍ଟାଟିଷ୍ଟିକ୍ ଦେଖାଇଦେବ। ଏଇ ଯେଉଁ ଡକୁମେଣ୍ଟଟା ଓପନ୍ କରୁଛେ, ତା ବିଷୟରେ ପୁରା ଡିଟେଲ ଦେଖାଇଦେବ। ଦେଖନ୍ତୁ, ପେଜ୍ କେତେ, କେଉଁ କେତୋଟି ପେଜ୍ ଅଛି। ଆମର ଗୋଟେ ପେଜ୍ ଅଛି। ତାର ୱାର୍ଡ କେତେ, ଗୋଟେ ୱାର୍ଡ ଅଛି। ୱାର୍ଲଡ ଉପରେ ଯେଉଁ ସିଲେକ୍ଟ କରିଛି ବୋଲି ଗୋଟେ ୱାର୍ଡ ଦେଖନ୍ତୁ, କ୍ୟାରେକ୍ଟର ତା ଭିତରେ କେତେଟା ଅଛି? ପାଞ୍ଚଟି ଅଛି। ଦେଖନ୍ତୁ, ମୁଁ ୱାର୍ଲଡ ଉପରେ ସିଲେକ୍ଟଟା କାଟି ଦେଉଛି। କାଟିଦେଲା ପରେ ଆପଣ ନିଜେ ଦେଖନ୍ତୁ, ଏଠି ଟୋଟାଲ ଦେଖନ୍ତୁ, ୱାର୍ଡ ହେଲା ଚାରିଟା ହେଇଗଲା, ଚାରିଟା ହେଇଗଲା ନା ନାହିଁ? ତାପରେ କ୍ୟାରେକ୍ଟର 17ଟା ହେଇଗଲା। ଦେଖନ୍ତୁ, ୱାର୍ଲଡ ହେଲା ପାଞ୍ଚଟା, ଇଏ ଟୁ କେତେ ସେଭେନ୍ ହେଲା। ତାପରେ ହେଲା ବ୍ୟୁଟିଫୁଲ, ଇଏ ରହି କେତେ ହେଲା? ଟୋଟାଲ 17 ହେଇଗଲା, ସରି, 17 ହେଇଗଲା ଟୋଟାଲ ହେଇଗଲା। ଯଦି ସ୍ପେସ୍ ଯଦି କାଉଣ୍ଟିଂ କରିବାନି, ଯଦି ସ୍ପେସ୍ କାଉଣ୍ଟିଂ କରିବା, କାହିଁକିନା ଆମ ସ୍ପେସ୍ ରହୁଛି, ଦେଖନ୍ତୁ, ୱାର୍ଲଡ ପରେ ଗୋଟେ ସ୍ପେସ୍ ରହୁଛି, ଇଜ୍ ପରେ ଗୋଟେ ସ୍ପେସ୍ ରହୁଛି, ହେଲା। ତାହେଲେ ଏକ ଦୁଇ ଦୁଇଟା ସ୍ପେସ୍ ରହୁଛି, ତାହେଲେ 17ଟା ୱାର୍ଡ ହେଲା। ଆଉ ସ୍ପେସ୍ କାଉଣ୍ଟିଂ ହେଲେ 19ଟା ୱାର୍ଡ ହେଲା। ପାରାଗ୍ରାଫ କେତେଟା? ଦୁଇଟି ରହୁଛି, କାହିଁକିନା ୱାର୍ଡ ଗୋଟେ, ତା ତଳକୁ ଆଉ ଗୋଟେ ପାରାଗ୍ରାଫ is beautiful ଅଛି, ଲାଇନ୍ ଦୁଇଟା ବି ରହିଗଲା। ତ ଏବେ ବୁଝିପାରୁଥିବେ ମୁଁ ଭାବୁଛି। ତ ତାପରେ ତେଣିକି ଏଇଟା କ'ଣ ରହୁଛି, ଆପଣ ପଢ଼ିବ, ଯେଉଁ ୱାର୍ଡଟା ଆପଣ ଏଇଟା କଲେ, ସିଲେକ୍ଟ କଲା ପରେ ପଢ଼ିବ, ବୁଝିପାରିଲେ? ତ ଚେକ୍ ଆକ୍ସେସିବିଲିଟି, ତ ଚେକ୍ ଆକ୍ସେସିବିଲିଟି ଆପଣ କ୍ଲିକ୍ କଲା ପରେ ଆପଣ କ'ଣ ଚେକ୍ ଆକ୍ସେସିବିଲିଟି କରୁଛନ୍ତି, କ'ଣ କିଛି ଜିନିଷ ଅଛି। ତ ତାପରେ ଟ୍ରାନ୍ସଲେଟ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର, ଯେଉଁମାନେ ଜାଣିପାରୁନଥିବେ, ଧର ଇଂଲିଶ ୱାର୍ଡ ଆପଣ ବୁଝିପାରୁନଥିବେ, ତ ହିନ୍ଦୀରେ ଆପଣ ଜାଣିବା ପାଇଁ ଚାହିଁବେ। ତ ଦେଖନ୍ତୁ, ମୁଁ ଏବେ ଦ ୱାର୍ଲଡ ଏଇଟାକୁ ମୁଁ ସିଲେକ୍ଟ କଲି, ତାପରେ ଏବେ ଟ୍ରାନ୍ସଲେଟ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଟ୍ରାନ୍ସଲେଟ୍ କଲି। ତ ଏବେ ଦେଖନ୍ତୁ, ଏବେ ହେଲା ଅଟୋ କଲେ, ଏଠି ହିନ୍ଦୀରେ କରନ୍ତୁ। ଦେଖନ୍ତୁ, ଦ ୱାର୍ଲଡ ଦୁନିଆ ସୁନ୍ଦର ହେ। ତ ଏଠି କହିଦେଲା, ତ ହିନ୍ଦୀରେ ଲେଖିଦେଲା ସିଏ ପୁରା। ତ ଏଇ ଟାଇପ୍ର ଆପଣ ଟ୍ରାନ୍ସଲେଟ୍ ଲାଙ୍ଗୁଏଜ ବି ସିଲେକ୍ଟ କରିପାରିବେ। କମେଣ୍ଟ ଦେବେ ଧର ଆପଣଙ୍କ। ତାପରେ ଏବେ ଥ୍ରେସ୍ ଗଲା ପରେ କମେଣ୍ଟ ଉପରେ ଆପଣ ଏବେ ଡିସ୍କସନ୍ କରିବା। ଦେଖନ୍ତୁ, ତ କମେଣ୍ଟ ଉପରେ ଦେଖନ୍ତୁ, ୱାର୍ଡ ଉପରେ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ କମେଣ୍ଟ ଉପରେ କ୍ଲିକ୍ କରିବେ, ନ୍ୟୁ କମେଣ୍ଟ। ଧର ୱାର୍ଲଡ ଯେଉଁ ଏଇଟା ରହିଲା, ମାଇ ୱାର୍ଲଡ ଲେଖିଲି ମୁଁ। ତ ଏଇଟା ମୁଁ ବୁଝିବି ଯେ ମୁଁ ଯେଉଁ ଏଇ ନୋଟଟା ଲେଖିଛି, ମାଇ ୱାର୍ଲଡ ବିଷୟରେ ମୁଁ ଲେଖିଛି, ତ ମୁଁ ଜାଣିବା ପାଇଁ କମେଣ୍ଟ ଦେଲି। ଆପଣ ବହିରେ ଦେଖିଥିବେ, ସାଇଡ଼୍ରେ ଗୋଟେ କମେଣ୍ଟ ଟାଇପ୍ର ଟିକେ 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 କିଛି ଲେଖିଥାଏ। ତ ସେଇଟା କ'ଣ କି ୱାନ୍ ଟାଇପ୍ ଅଫ୍ ସେଇଟା କ'ଣ ସେଇ ଟାଇପ୍ର। ତ ମାନେ ୱାର୍ଲଡ ଯେଉଁ ଆପଣ ଧର ଯେଉଁ କୌଣସି ଡକୁମେଣ୍ଟ ତାର ବ୍ରିଭିଲିଟି ଦେଖିଥିବେ, ଏଠି କ'ଣ ସର୍ଟ ରହିଛି, ସେଠି ବ୍ରିଭିଲିଟି, ମାନେ ତା ମାନେ କିଛି ସର୍ଟକଟ୍ ଏଠି ରହୁଛି, ସେଠି ଲଙ୍ଗ, ମାନେ ସେଇଟାର ପୁରା ଫୁଲ୍ ଡେଫିନେସନଟି ରହୁଛି, ବୁଝିପାରିଲେ? ଏବେ ତାପରେ ଆପଣଙ୍କ ଦେଖନ୍ତୁ, ତାପରେ ନେକ୍ସଟ ଯାଉଛି କମେଣ୍ଟ। ତ କମେଣ୍ଟକୁ ଆମେ ଡିଲିଟ୍ ବି କରିବା। ଦେଖନ୍ତୁ, ମୁଁ କମେଣ୍ଟ ଉପରେ ସିଲେକ୍ଟ କଲା ପରେ ଡିଲିଟ୍ ଅପସନ୍ ଆସୁଛି। ରିସଲ୍ଭ ତ କମେଣ୍ଟଟା ସଲ୍ଭ କରିନାହାନ୍ତି। ଦେଖନ୍ତୁ, ସଲ୍ଭ କରିନାହିଁ ବୋଲି ଦେଖନ୍ତୁ, ଏଠି ଦେଖନ୍ତୁ ମାଇ ୱାର୍ଲଡ ଯେଉଁ ବୋଲ୍ଡ କଲର ଦେଖନ୍ତୁ, ତ ସଲ୍ଭ ହେଇନି। ଦେଖନ୍ତୁ, ମୁଁ ସଲ୍ଭ କରିଦେଉଛି ଯେତେବେଳେ ମୁଁ ସିଲେକ୍ଟ କରି, ଦେଖନ୍ତୁ, ଏଇଠି ମୁଁ ସିଲେକ୍ଟ କରିଦେଲି ଏଇ ୱାର୍ଡଟାକୁ।
ତାପରେ ଏକ ରିସଲ୍ଭ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି, ରୁହନ୍ତୁ ଟିକେ, ଦେଖନ୍ତୁ ଆସିଗଲା। ତ ରିସଲ୍ଭ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଭେନିସ୍ ହେଇଗଲା, ବ୍ଲାକ୍ କଲର୍ ଯେଉଁ ଥିଲା ପୁରା ପାଉଁଶିଆ କଲର୍ ହେଇଗଲା। ତାମାନେ କ'ଣ ବୁଝୁଛନ୍ତି? ଆପଣଙ୍କର ଅଲରେଡ଼ି ରିସଲ୍ଭ କରିଦେଇଛନ୍ତି। ଦେଖନ୍ତୁ, ଆଉ ରେଡ୍ କଲର୍ ଆସୁଛି କି? ଆସୁନାହିଁ। ତ ତାପରେ ୱାର୍ଲଡ ଉପରେ ସିଲେକ୍ଟ କରିକି ଆପଣ ଡିଲିଟ୍ ବି କରିପାରିବେ କମେଣ୍ଟକୁ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ଏଇଠି ସିଲେକ୍ଟ କଲି, ତାପରେ ମୁଁ ଦେଖନ୍ତୁ ଏଇଠି କମେଣ୍ଟ ଉପରେ ସିଲେକ୍ଟ କଲି। କମେଣ୍ଟ ଉପରେ ସିଲେକ୍ଟ କଲା ପରେ ଡିଲିଟ୍ ଉପରେ କ୍ଲିକ୍ କଲା ପରେ ଡିଲିଟ୍, ଦେଖନ୍ତୁ କମେଣ୍ଟଟି ଡିଲିଟ୍ ହେଇଗଲା। ତ ନେକ୍ସଟ ବି ମାରିବା ପରେ ନେକ୍ସଟ କମେଣ୍ଟ ଯଦି ଦେଇଥିବେ, ନେକ୍ସଟ କମେଣ୍ଟ ଆସିବ। ପ୍ରିଭିୟସ୍ ମାରିଲା ପ୍ରିଭିୟସ୍ କମେଣ୍ଟ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଦେଖନ୍ତୁ ଦେଖେଇ ଦେଉଛି ଗୋଟେ କମେଣ୍ଟ ନୂଆ ଦୁଇଟା ଏଣ୍ଟ୍ରି କରିଦେଇକି। ଏଠି କମେଣ୍ଟ ଯାହା ଲେଖିଲେ ଆମେ ଗୋଟେ ତାର ଏଇଠି ବ୍ୟୁଟିଫୁଲ୍ ଜାଗାରେ ଆଉ ଗୋଟେ ନ୍ୟୁ କମେଣ୍ଟ ଲେଖିଦେଲେ। ତ ଲେଖିଦେଲେ ଦୁଇଟା କମେଣ୍ଟ। ଦେଖନ୍ତୁ, ଏଇ କମେଣ୍ଟ ଉପରେ ମୁଁ ସିଲେକ୍ଟ କରି ଦେଖନ୍ତୁ ନେକ୍ସଟ ମାରିଲା ପରେ ଦେଖନ୍ତୁ, ନେକ୍ସଟ ଗଲା ପରେ ଦେଖନ୍ତୁ କୋଉଠି କୋଉଠି ଯାଉଛି, ଆପଣ ନିଜେ ଦେଖିପାରୁଥିବେ। ଦେଖନ୍ତୁ, ପ୍ରିଭ୍ୟୁ ମାରିଲା ପରେ ସେଇ ଆଗ ପଛ ହେଉଛି। ଦେଖନ୍ତୁ ଡଟ୍ଟି ଏଇଠି ଯେଉଁ କ୍ରସରଟି ଯେଉଁ ଡଟ୍ ହେଉଛି, ଦେଖନ୍ତୁ ଆପଣ ନିଜେ ଜାଣିପାରିବେ। ତ ଏଇ ନେକ୍ସଟ ପ୍ରିଭ୍ୟୁ ହେଲା। ତା ରିଭ୍ୟୁଇଂ, ତ ରିଭ୍ୟୁ କଲା ପରେ ଆପଣ କ'ଣ ଜିନିଷ କ'ଣ କ'ଣ ରିଭ୍ୟୁ କଲେ ନା କ'ଣ କ'ଣ ଜିନିଷ ଅଛି, ଇନସର୍ଟ କ'ଣ ହେଇଛି, ଡିଲିଟ୍ କ'ଣ ହେଇଛି, ମୁଭ୍ କ'ଣ ହେଇଛି, ଫର୍ମାଟ୍ କମେଣ୍ଟ ଦୁଇଟା ଆମେ ଦେଇଛେ। ଦେଖନ୍ତୁ ଦୁଇଟା କମେଣ୍ଟ ଆସିଗଲା, ବୁଝିପାରିଲେ? ଏବେ ତାପରେ ଦେଖନ୍ତୁ ଆକ୍ସେପ୍ଟ, ଆମେ ଏଇ କମେଣ୍ଟକୁ ଆକ୍ସେପ୍ଟ କରୁଛୁ। ତାମାନେ ଆମେ ଏଇ ଜିନିଷ ଆମେ ଦେଖି ସାରିଲେ ତ ଆକ୍ସେପ୍ଟ। ରିଜେକ୍ଟ କରିବା ମାନେ ରିଜେକ୍ଟ କରିଦେବା ମାନେ ସେଟା କଟିଯାଉଛି। ଦେଖନ୍ତୁ ଡିଲିଟ୍ ହେଇଗଲା। ଦେଖନ୍ତୁ ସେଇ କମେଣ୍ଟ ଡିଲିଟ୍ ହେଇଗଲା ନା, ଗୋଟେ କମେଣ୍ଟ ତ ରିଜେକ୍ଟ ହେଇଗଲା। ତ ଏଇସବୁ ଜିନିଷ କମ୍ପେୟାର, ତ କମ୍ପେୟାର ଦୁଇଟା ଡକୁମେଣ୍ଟ ଉପରେ ଆମେ କମ୍ପେୟାର କରି ଦେଖିବା। ଦେଖନ୍ତୁ କମ୍ପେୟାର ଉପରେ କ୍ଲିକ୍ କଲେ କମ୍ପେୟାର ଡକୁମେଣ୍ଟ। ଦେଖନ୍ତୁ ମୁଁ ଡକୁମେଣ୍ଟ ଦୁଇଟି ସେଭ୍ କରି ରଖିଛି, ତ ଆପଣଙ୍କୁ ଦେଖେଇ ଡକୁମେଣ୍ଟ ୱାନ୍କୁ ମୁଁ କମ୍ପେୟାର କଲି ସହିତ କାହା ସହିତ? ଡକୁମେଣ୍ଟ ଟୁ ସହିତ। ଆପଣ ଜାଣିଥିବେ କମ୍ପେୟାର ମାନେ ଧର ଜଣଙ୍କର ପାଠ ବିଷୟରେ କମ୍ପେୟାର କଲା ପରେ ଦେଖନ୍ତୁ ଯେଉଁ କ୍ଲାସ୍ର ଫାଷ୍ଟ ହେଉଛନ୍ତି ଆଉ ସେକେଣ୍ଡ ହେଉଛନ୍ତି, ଥାର୍ଡ ହେଉଛନ୍ତି, ଫୋର୍ଥ ହେଉଛନ୍ତି, କେମିତି ଜାଣୁଛନ୍ତି ନା ତାଙ୍କର କିସ ଷ୍ଟଡି ତାଙ୍କର ଏକ୍ଜାମର ରେଜଲ୍ଟକୁ ଦେଖିକି ସେମାନେ କମ୍ପେୟାର କରୁଛନ୍ତି, ଇଏ ଫାଷ୍ଟ ହେଉଛି, ଇଏ ସେକେଣ୍ଡ ହେଉଛି, ଇଏ ଥାର୍ଡ ହେଉଛି। ତ ସେଇ ଜିନିଷ ଏଠି ବି ସେୟା ହେଉଛି, ସେମ୍ ରୁଲ୍ ଫଲୋ ହେଉଛି। ଦେଖନ୍ତୁ ଏଠି ମୁଁ କମ୍ପେୟାର କଲି, ତ ଡିଲିଟ୍ କରିଥିଲି, ଫର୍ମାଟ୍ ଏଠି କରିଥିଲି, ଏଗୁଡ଼ା ସବୁ ଦେଖନ୍ତୁ ଏଇସବୁ ଜିନିଷ ଆସିଗଲା। ତ ଆପଣ ମୁଁ ଭାବୁଛି ବୁଝିପାରୁଥିବେ ଏଇ ଜିନିଷ ଗୁଡ଼ାକ। ତାପରେ ନେକ୍ସଟ ଆମେ ଯିବା କ'ଣ, ମୁଁ ଏଇଟା କ୍ଲୋଜ୍ କରିଦେଉଛି। ଆପଣ ନେକ୍ସଟ ଆମେ ଯେଉଁ ଡକୁମେଣ୍ଟଟି ଓପନ୍ କରିଥିଲେ ତ ସେଇ ଡକୁମେଣ୍ଟକୁ ଯିବା। ଦେଖନ୍ତୁ ଏଇଠି ତାପରେ ଏଠି ବ୍ଲକ୍ ଅଥରିଟି ମାନେ କିଛି ଯଦି ଏଇଠି ଯେଉଁ ଅଥରିଟି ଆପଣ କରିବେ ସେଟାକୁ ବ୍ଲକ୍ କରିପାରିବେ। ପ୍ରୋଟେକ୍ସନ୍ ଡକୁମେଣ୍ଟ କିଛି, ପ୍ରୋଟେକ୍ସନ୍ ଡକୁମେଣ୍ଟ କିଛି ଆମ ଡକୁମେଣ୍ଟର ପାସୱାର୍ଡ଼ ଦେଇଦେଲା ପରେ କିଛି ନେକ୍ସଟ ଟାଇମ୍ ଯେତେବେଳେ ଡକୁମେଣ୍ଟ ଓପନ୍ କରିବା ପାସୱାର୍ଡ଼ ମାଗିବ। ଦେଖନ୍ତୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ 1234 ମୁଁ ଦେଇଦେଲି ପାସୱାର୍ଡ଼, ଏଠି ହେଲା। ତାପରେ ରି ଏଣ୍ଟର 1234 ଦେଇଦେଲି ପାସୱାର୍ଡ଼, ଓକେ ମାରିଦେଲି। Modify this document 1234 ଦେଇଦେଲି, ଓକେ ଉପରେ କ୍ଲିକ୍ କଲି, ତାର ପାସୱାର୍ଡ଼ 1234 ଦେଇଦେଲି, ତାପରେ ଓକେ ଉପରେ କ୍ଲିକ୍ କଲି। ଦେଖନ୍ତୁ ପାସୱାର୍ଡ଼ ହେଇଗଲା। ଦେଖନ୍ତୁ ମୁଁ ଏଇ ଡକୁମେଣ୍ଟଟି ସେଭ୍ କରିଦିଏ, ସେଭ୍ ହେଇନଥିଲା ତ ଏଇଠି ସେଭ୍ କଲି। ମୁଁ ନାଁ ଦେଲି କ'ଣ, ଏଠି ଜୀବନ ଦେଇଦେଲି, ମୋ ନାଁରେ ଦେଇଦେଲି ମୁଁ। ଏବେ ସେଭ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ ମୁଁ ତାପରେ ଡକୁମେଣ୍ଟଟିକୁ ମୁଁ କ'ଣ କ୍ଲୋଜ୍ କରିଦେଉଛି। ଦେଖନ୍ତୁ ଏବେ ଡକୁମେଣ୍ଟଟିକୁ ମୁଁ କ୍ଲୋଜ୍ କରିଦେଲି। ତାପରେ ଆମେ କ'ଣ ମାଇ ଡକୁମେଣ୍ଟ ଥିଲା, ତାପରେ ମୁଁ ଏଠି ୱାର୍ଡ଼ଟାକୁ ଓପନ୍ କଲି। ତାପରେ ଏଇଠି ଦେଖନ୍ତୁ ନ୍ୟୁ ରିସେଣ୍ଟ, ରିସେଣ୍ଟ ଉପରେ କ୍ଲିକ୍ କଲା ପରେ ଜୀବନ ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ ପାସୱାର୍ଡ଼ ମାଗୁଛି, ତାପରେ 1234 ଉପରେ କ୍ଲିକ୍ କରିକି ମୁଁ ଏଣ୍ଟର ଉପରେ କ୍ଲିକ୍ କଲି। ଫେର ଆଉ ଥରେ ରି ଏଣ୍ଟର ପାସୱାର୍ଡ଼ 1234 ଉପରେ କ୍ଲିକ୍ କରିକି ଏଣ୍ଟର ମାରିଲି। ଦେଖନ୍ତୁ ଡକୁମେଣ୍ଟଟି ଓପନ୍ କଲା, ବୁଝିପାରିଲେ? ଏବେ ପାସୱାର୍ଡ଼ ପ୍ରୋଟେକ୍ସନ୍ କରିବା ମାନେ କିସ, ଆପଣ କାହାକୁ ଆପଣ ଡକୁମେଣ୍ଟ ଦେଖେଇବେନି ଯେ ଯେଉଁଟାକି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ ପରେ। ତ read only, always open, read only ଯଦି ଆପଣ କରିଦେବେ, ଅନଲି ଆଉ କେହି ଏଡିଟ୍ କରିପାରିବେନି, ଅନଲି ରିଡ୍ କରିବେ, ବୁଝିପାରିଲେ? ରେଷ୍ଟ୍ରିକ୍ସନ୍ ପରମିସନ୍ ମାନେ କିଛି, ଏଠି ନୋ ରେଷ୍ଟ୍ରିକ୍ସନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ରେଷ୍ଟ୍ରିକ୍ସନ୍ କିଛି ରହିବନି, ତା ମାନେ ପାସୱାର୍ଡ଼ ପ୍ରୋଟେକ୍ସନ୍ଟା ଆପଣ ରିମୁଭ୍ ହେଇଯିବ, ବୁଝିପାରିଲେ? ଏଇସବୁ ଜିନିଷ ଆପଣଙ୍କର ରହୁଛି ରିଭ୍ୟୁ ଟ୍ୟାବ୍ର। ତ ଓଭରଅଲି ଆପଣ ମେନଲି କଥା ଇନସର୍ଟ ଟ୍ୟାବ୍ ଆଉ ଆପଣଙ୍କର ଲେଆଉଟ୍ ଟ୍ୟାବ୍ ଆଉ ଡିଜାଇନ୍ ଟ୍ୟାବ୍ ଭିତରେ ବେଶୀ ଆପଣଙ୍କର କାମ ରହୁଛି। ଆଉ ମେଲିଂ ଟ୍ୟାବ୍ରେ ଆପଣଙ୍କ ମେନଲି କେଉଁଟା କାମ, ଯେତେବେଳେ ଆପଣ ହ୍ୟୁଜ୍ ଆମାଉଣ୍ଟରେ ଆଡ଼ମିଟ୍ କାର୍ଡ଼ ଖୋଲିବେ ସବୁ ଷ୍ଟୁଡେଣ୍ଟମାନଙ୍କ, ତ ସେତେବେଳେ ଆପଣଙ୍କ କାମ ଦେବ। ତ ମୁଁ ଭାବୁଛି ଆପଣଙ୍କ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେଇଥିବ।
ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ତ thank you for watching my video and have a nice day. Thank you.